ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ବୋର୍ଡର ମୋହର। ନବମ ପରୀକ୍ଷା ମାର୍କକୁ 40% ଏବଂ ଦଶମ ପରୀକ୍ଷା ମାର୍କକୁ 60% ଗୁରୁତ୍ୱ। ରେଜଲ୍ଟର ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ଦେଇପାରିବେ ଲିଖିତ ଏକ୍ଜାମ। କୋଭିଡ ମହାମାରୀରେ ଚିନ୍ତା ବଢ଼ିଲା black fungus. Diabetes, steroid drugs ବ୍ୟବହାର ଏବଂ ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ବ୍ୟକ୍ତିଙ୍କୁ ସଂକ୍ରମଣର ଅଧିକ ଆଶଙ୍କା। ମୃତ୍ୟୁ ହାର 50%। ଦିଲ୍ଲୀ ଓ ଗୁଜରାଟରେ ଏକାଧିକ ପୀଡ଼ିତ। ଆଶା ସଞ୍ଚାର କଲା ଆଉ ଏକ କୋଭିଡ ଟିକା। ଭାରତରେ ଫାଇଜର ଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିବା ଚର୍ଚ୍ଚା। 95% ପ୍ରଭାବୀ। ବିନା ଲାଭରେ ଟିକା ଯୋଗାଣ ଏବଂ 510 କୋଟିର ମାଗଣା ମେଡିସିନ ଦେବାକୁ କମ୍ପାନୀର ଘୋଷଣା। କରୋନାରେ ଲାଗୁନି ବ୍ରେକ୍। ଦେଶର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ 4,14,000 ନୂଆ କେସ୍। କରୋନା ତୃତୀୟ ଲହରକୁ ଏଡ଼ାଇ ହେବ। ଓଡ଼ିଶାରେ 12,000 ଏଣେ ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ କୋଭିଡ ଭ୍ୟାକ୍ସିନ ନଷ୍ଟ ସଂଖ୍ୟା 0। ଓଡ଼ିଶା ଯୋଗାଉଛି ଅକ୍ସିଜେନ୍, ବିମାନରେ ବି ପଠାଯାଉଛି ସଞ୍ଜୀବନୀ। 10 ରାଜ୍ୟକୁ ଗଲାଣି 7007 ମେଟ୍ରିକ୍ ଟନ୍। ଦୈନିକ 1200 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। ଅକ୍ସିଜେନ୍ ଆବଶ୍ୟକତା ନେଇ ମୋଦିଙ୍କୁ ଦିଦିଙ୍କ ଚିଠି। ଏବଂ ଆନ୍ଧ୍ର ଭ୍ୟାରିଆଣ୍ଟକୁ ନେଇ ବଢ଼ୁଛି ଚିନ୍ତା। ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚେକପୋଷ୍ଟ ଉପରେ ସତର୍କ ନଜର। କରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟରେ ଚାଲିଛି ଲକଡାଉନ। ତୃତୀୟ ଦିନରେ ବିଭିନ୍ନ ସ୍ଥାନରେ ଜୋରିମାନା ଗଣିଲେ ଅମାନିଆ।